ନୂଆଖାଇରେ ସଟଡାଉନ। ସମ୍ବଲପୁର ଜିଲ୍ଲା ପ୍ରଶାସନର ନୂଆ ଗାଇଡଲାଇନ ଅନୁସାରେ ନୂଆଖାଇ ପର୍ବରେ ସଟଡାଉନ। ଅଗଷ୍ଟ ମାସର ସପ୍ତାହାନ୍ତ ସଟଡାଉନରେ ଚଳିତ ବର୍ଷ ନୂଆଖାଇ ପର୍ବ ପଡୁଛି। ତେଣୁ ନୂଆଖାଇ ଓ ତା ପୂର୍ବ ଦିନକୁ ସଟଡାଉନ ବାତିଲ କରାଯାଉ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ସମ୍ବଲପୁର ସହରବାସୀ ଦାବି କରିଛନ୍ତି। ସେପଟେ ସମଲେଶ୍ୱରୀ ମନ୍ଦିର ବନ୍ଦ ଥିବାରୁ ନୂଆଖାଇରେ ଭକ୍ତ ଦର୍ଶନ କରିପାରିବେ ନାହିଁ। ତେଣୁ ମନ୍ଦିରରୁ ସିଧା ପ୍ରସାରଣ ପାଇଁ ମଧ୍ୟ ଦାବି ହୋଇଛି। ତେବେ ଅନ୍ୟ ବର୍ଷ ଭଳି ଏଥର ମଧ୍ୟ ମନ୍ଦିର ଭିତରେ ପୂଜା ପାଠ ରୀତିନୀତି ଅନୁସାରେ ହେବ।
କୋହଲ କରବା ଲାଗି ଗୋଟେ ଅନୁରୋଧ କରୁଛୁ। ଏଥି ଲାଗି 23 ତାରିଖ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ ହେ। 22 ତାରିଖ ଘିନା ବିକା ଆସି ନୂଆଖାଇ ଲାଗି। ନୂଆଖାଇ ଦିନ ତ ହେନ୍ତେ ଘରୁ କିଏ ବାହାରି ନାଇଁ ପାରନ୍। ନୂଆ ଆମେ ଘରେ ଖାଏସୁଁ, ମାଙ୍କର ଦର୍ଶନ କରସୁଁ, କିନ୍ତୁ ମାଙ୍କର ମନ୍ଦିର ବନ୍ଦ ଅଛି, ସେଟା ବି ନାଇଁ ପାରେ, ଭେଟ ଘାଟ ବି ନାଇଁ ହେଇପାରେ। ତ କମ୍ ସେ କମ୍ 22 ତାରିଖ କିଣା ବିକା କରବା ଲାଗି, ଘିନା ବିକା ଲାଗି କୋହଲ କରାଯାଉ। 23 ତାରିଖ ବି ସଟଡାଉନ ନାଇଁ କରାଯାଉ। ଲୋକଙ୍କୁ ଘରେ ରହିକରି କେନ୍ତା କରି ନିୟମ ଭିତରେ ସଟଡାଉନ ନାଇଁ କରିକିରି ନୂଆ ଖାଇବାର, ନୂଆଖାଇଟାକେ ପାଳନ କରବାର ଗୋଟେ ମୌକା ଦିଆଯାଉ। ଏଇଟା ଅନୁରୋଧ କରି ଆମେ ଆଇଛୁ ଆରଡିସିଙ୍କ ପାଖକୁ।
କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ, ଯାହାକୁ ନବାନ୍ନ ବି କୁହାଯାଏ, ଆସନ୍ତା ଅଗଷ୍ଟ ମାସ 23 ତାରିଖ ପଡ଼ୁଛି ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସମୟରେ ଲକଡାଉନ, ସଟଡାଉନ ଘୋଷଣା କରାଯାଉଛି। ବିଶେଷ କରି ସପ୍ତାହର ଅନ୍ତ ଶନିବାର ଓ ରବିବାରକୁ ବିଭିନ୍ନ ଜିଲ୍ଲାରେ ସଟଡାଉନ ଘୋଷଣା କରାଯାଉଛି। ଆମେ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଗୋଟେ ଦରଖାସ୍ତ ଦେଇଛୁ ବା ଗୋଟେ ଦାବି କରିଛୁ ଯେ ପଶ୍ଚିମାଞ୍ଚଳର ଯେହେତୁ ମୁଖ୍ୟ ଗଣପର୍ବ, ଏହା କେବଳ ପଶ୍ଚିମାଞ୍ଚଳ ନୁହନ୍ତି, ପଶ୍ଚିମାଞ୍ଚଳର ଲୋକ ଭାରତବର୍ଷର ପୃଥିବୀର ଯେଉଁଠି ବି ରୁହନ୍ତି ଏହି ଦିନକୁ ପାଳନ କରନ୍ତି। ତେଣୁ ଏହା ଗୋଟେ ଗଣପର୍ବ, କୃଷିଭିତ୍ତିକ ଗଣପର୍ବ ଏବଂ ସେଦିନ 22 ଏବଂ 23 ସାପ୍ତାହିକ ସଟଡାଉନ ବା ଲକଡାଉନ କରା ନଯାଉ ବୋଲି ଆମେ ଦାବି ଇଏ କରିଛୁ।